ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଏବେ ଆସନ୍ତୁ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ପାଠ୍ୟକ୍ରମରେ ସାମିଲ ହେବା।
କହିବାଆଗରୁକରିବା। ବିଷୟ ପ୍ରବେଶ। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ। ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ଆଉ କିଛି ହେଲା ନାହିଁ? ମା ପଚାରିଲେ। ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣେଇଲେ, ବହୁତ ମଜା ଲାଗିଲା। ମା, ଆଚ୍ଛା, କ'ଣ ସବୁ କହିଲେ? ସାନୁ, ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ବା ଆଶ୍ଚର୍ଯ୍ୟ ଘଟଣା। ମା, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ସାନୁ, ହଁ, ଖୁବ୍ କମ୍। ତମେ କିଛି କୁହ ନା। ମା, କହୁଛି ବାବା, ଶୁଣ। ମା କାହାଣୀ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ କସ୍ତୁରବା ବେମାରରେ ପଡ଼ିଥିଲେ। ଔଷଧ ପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ଏଠାରେ ମନସ୍ଥ କଲେର ଅର୍ଥ ସ୍ଥିର କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଅମଙ୍ଗ ହୋଇ କହିଲେ। ଏଠାରେ ସୁସ୍ୱାଦୁର ଅର୍ଥ ସୁଆଦିଆ, ଅମଙ୍ଗର ଅର୍ଥ ରାଜି ନ ହେବା। ଓଃ, ବୁଝୁନାହଁ କାହିଁକି? ତୁମକୁ ପରା ବେମାର ହୋଇଛି। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଇଲେ। କସ୍ତୁରବା ଅଳ୍ପ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏହି କଥାକୁ ନେଇ ଗାନ୍ଧିଜୀ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ଏଠାରେ ସଂକଳ୍ପର ଅର୍ଥ ପ୍ରତିଜ୍ଞା। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ବେମାର ହୋଇଥାନ୍ତା, ଚିକିତ୍ସକ ଯେଉଁ ଚିଜ ନ ଖାଇବାକୁ କହିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି। ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ଲୁଣ ବିନା ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ହଁ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ। ଯାହା କହୁଥିଲେ ସ୍ୱୟଂ କରି ଦେଖାଉଥିଲେ। ଏଠାରେ ସ୍ୱୟଂର ଅର୍ଥ ନିଜେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ।
ପୁସ୍ତକଗତ ପ୍ରଶ୍ନୋତ୍ତର। ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ?
ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ।
ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା?
ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନରେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ପିଲାମାନେ ଓ ଗୁରୁଜୀମାନେ ଫୁଲ ଚଢ଼ାଇଥିଲେ। ଗୁରୁଜୀ ଗାନ୍ଧିଜୀଙ୍କ ପିଲାଦିନର ଘଟଣା ବିଷୟରେ ସୁନ୍ଦର ସୁନ୍ଦର କାହାଣୀମାନ ଶୁଣାଇଥିଲେ।
ବେମାରରେ ପଡ଼ିଥିବା କସ୍ତୁରବା କିଏ?
ବେମାରରେ ପଡ଼ିଥିବା କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କ ସ୍ତ୍ରୀ।
ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ?
ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ମିଳିଥାଏ।
ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ?
ଗାନ୍ଧିଜୀ କସ୍ତୁରବାଙ୍କୁ ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଉପଦେଶ ଦେଲେ।
କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ?
କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ ଚିନ୍ତା କଲେ ଯେ ଯାହା ଅନ୍ୟକୁ କରିବାକୁ କହିବ, ତାହା ନିଜେ କରି ଦେଖାଇଦେଲେ ଯାଇ ଅନ୍ୟ ଉପରେ ତାହାର ପ୍ରଭାବ ପଡ଼ିବ।
କସ୍ତୁରବା ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କାହିଁକି ଅମଙ୍ଗ ହେଲେ?
ଲୁଣ ବିନା ଖାଦ୍ୟ ସୁଆଦ ଲାଗେ ନାହିଁ। ଖାଦ୍ୟ ଖାଇଲେ ପାଟିକୁ ରୁଚେ ନାହିଁ। ସେଥିପାଇଁ କସ୍ତୁରବା ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ ଅମଙ୍ଗ ହେଲେ।
ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ?
ଗାନ୍ଧିଜୀ ଚିନ୍ତା କଲେ ଯେ ଯାହା ଅନ୍ୟକୁ କହିବ, ତାହା ନିଜେ କରି ଦେଖାଇଲେ ଯାଇ ଅନ୍ୟ ଉପରେ ତାହାର ପ୍ରଭାବ ପଡ଼ିବ। ତେଣୁ କସ୍ତୁରବାଙ୍କ ଉପରେ ପ୍ରଭାବ ପକାଇ ବିନା ଲୁଣରେ ଖାଦ୍ୟ ଖୁଆଇବା ପାଇଁ ସେ ବେମାର ନଥାଇ ମଧ୍ୟ ଲୁଣ ଛାଡ଼ି ଦେଇଥିଲେ।
ଆଗ କିଏ ପଛ କିଏ କ୍ରମ ଅନୁସାରେ ଲେଖ। କସ୍ତୁରବା ବେମାର ପଡ଼ିବା, ସାନୁ ଓ ମା କଥାବାର୍ତ୍ତା ହେବା, ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା, କସ୍ତୁରବା ସୁସ୍ଥ ହେବା, ଗାନ୍ଧିଜୀ ଚିନ୍ତା କରିବା। ଆଗେ କେଉଁଠି କେଉଁ ବାକ୍ୟଟି ଆଗ ତାହା ଲେଖ। କ୍ରମାନ୍ୱୟରେ ଏହିପରି ସଜାଡ଼।
ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା, ସାନୁ ଓ ମା କଥାବାର୍ତ୍ତା ହେବା, କସ୍ତୁରବା ବେମାରରେ ପଡ଼ିବା, ଗାନ୍ଧିଜୀ ଚିନ୍ତା କରିବା, କସ୍ତୁରବା ସୁସ୍ଥ ହେବା।
ଗାନ୍ଧିଜୀଙ୍କ ସହିତ ଚାରୋଟି ନାମ ଯୋଡ଼।
ମହାତ୍ମା, ବାପୁଜୀ, ଜାତିର ପିତା, ମୋହନଦାସ କରମଚାନ୍ଦ।
ବାକ୍ୟ ଗଠନ କର। ସୁଫଳ।
ମୁଁ ପରିଶ୍ରମ କରିବାରୁ କାର୍ଯ୍ୟରେ ସୁଫଳ ପାଇଲି।
ମନସ୍ଥ।
ମୁଁ କାଲି ଅଜାଘର ଯିବା ପାଇଁ ମନସ୍ଥ କରିଛି।
ଫଳପ୍ରଦ।
ଡାକ୍ତରଙ୍କ ଔଷଧ ବାପାଙ୍କ ଚିକିତ୍ସା ପାଇଁ ଫଳପ୍ରଦ ହେଲା।
ସ୍ୱୟଂ।
ମୁଁ ସ୍ୱୟଂ ଏ କାମ କରିଛି।
ସଂକଳ୍ପ।
ଭଲ ପିଲା ହେବା ପାଇଁ ମୁଁ ଦୃଢ଼ ସଂକଳ୍ପ କରିଛି।
ସୁସ୍ୱାଦୁ।
ଆଖୁରସ ସୁସ୍ୱାଦୁ ଲାଗେ।
ମୁହୂର୍ତ୍ତ।
ସମୟର ପ୍ରତ୍ୟେକ ମୁହୂର୍ତ୍ତ ମୂଲ୍ୟବାନ।
ଯେପରି ଫଟୋରେ ଫୁଲ ଚଢ଼ାଇଲୁ, ସେହିପରି କ'ଣ ହେବ? ଅନ୍ଧକୁ ବାଟ
ଦେଖାଇଲୁ।
ଧରିବାକୁ ହାତ ଓଦା ଲୁଗା ଆମେ ଆଇମା କାହାଣୀ ନେତାଜୀ ଲୋକମାନଙ୍କୁ କହିଲେ, ଚାଲ ହଇଜା ରୋଗୀଙ୍କର ସେବା କରିବା।
ବଢ଼ାଇଲୁ। ଶୁଖାଇଲୁ। ଶୁଣାଇଲୁ।
ତାଙ୍କର ଏହି କଥା କିଛି କାମ କଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ଏଠାରେ ଦେଖ, କିଛି କାମ କଲା ନାହିଁ, ନିଜେ କାର୍ଯ୍ୟରେ ପରିଣତ କଲେ, ତିନୋଟି ଅକ୍ଷରକୁ କଳାକାଳି କରାଯାଇଛି। ତୁମର କାମ ହେଲା ଏଇ ରେଖାଙ୍କିତ ଶବ୍ଦ ସ୍ୱୟଂ, ପକାଇଲା ନାହିଁ, କାର୍ଯ୍ୟକାରୀ, ଏହି ଶବ୍ଦ ଗୁଡ଼ିକ ଠିକ୍ ସ୍ଥାନରେ ବ୍ୟବହାର କର। ତାଙ୍କର ଏହି କଥା କିଛି କାମ କଲା ନାହିଁ।
ତାଙ୍କର ଏହି କଥା ପ୍ରଭାବ ପକାଇଲା ନାହିଁ।
ତେଣୁ ନିଜର ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ।
ତେଣୁ ନିଜର ଯୋଜନାକୁ ସେ ସ୍ୱୟଂ କରିବାକୁ ଚାହିଁଲେ।
ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ।
ନିଜର ଯୋଜନାଟି କାର୍ଯ୍ୟକାରୀ କଲେ।
ଯେପରି ଚିନ୍ତାରୁ ଚିନ୍ତିତ, ସେମିତି କ'ଣ ହେବ? ଦୁଃଖ।
ଦୁଃଖିତ।
ପୀଡ଼ା।
ପୀଡ଼ିତ।
ପାଠ।
ପଠିତ।
ତୁମ ବିଦ୍ୟାଳୟର ଚାରିପାଖ ମଇଳା ଅଳିଆ ହୋଇଛି। ପରିଷ୍କାର କରିବା ପାଇଁ ତୁମେ କ'ଣ କରିବ ଲେଖ।
ମୁଁ ବିଦ୍ୟାଳୟର ଚାରିପାଖରେ ପଡ଼ିଥିବା ଅଳିଆକୁ ହାତରେ ବା ଝାଡ଼ୁରେ ସଫା କରି ଗୋଟିଏ ଜାଗାରେ ଗଦାଇ ସେଗୁଡ଼ିକୁ ନିଆଁ ଲଗାଇ ଦେବି। ପରିବେଶକୁ ସୁସ୍ଥ ରଖିବା ପାଇଁ ବିଦ୍ୟାଳୟର ଚାରିପାଖେ ବ୍ଲିଚିଂ ପାଉଡ଼ର ପକାଇବି। ପରିସ୍ରାଗାର, ପାଇଖାନାରେ ଫିନାଇଲ୍ ପକାଇ ସଫା କରିଦେବି।
ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା କିଛି ଘଟଣା କୁହ। ପିଲାମାନେ, ଗାନ୍ଧିଜୀଙ୍କ ଜୀବନର ଗୋଟିଏ ପ୍ରଥମ ଘଟଣା ମୁଁ କହୁଛି, ଶୁଣ। ଗାନ୍ଧିଜୀ ଥରେ ରେଳଗାଡ଼ିରେ ଯାଉଥିବା ବେଳେ ତାଙ୍କ ପାଖରେ ଜଣେ ଧନୀ ଲୋକ ବସିଥାନ୍ତି। କିନ୍ତୁ ସେ ଥରକୁ ଥର କାଶି ଛେପ ଖଙ୍କାର ତଳେ ପକାଉଥାନ୍ତି। ଏହା ନ କରିବାକୁ ଗାନ୍ଧୀ ତାଙ୍କୁ ବାରମ୍ବାର ଅନୁରୋଧ କଲେ। ମାତ୍ର ଧନୀ ଲୋକ ଜଣକ ଗାନ୍ଧିଜୀଙ୍କ କଥାକୁ ଶୁଣିଲେ ନାହିଁ, ବରଂ ବାରମ୍ବାର ଛେପ ଖଙ୍କାର ପକାଇବାରେ ଲାଗିଲେ।
ଗାନ୍ଧିଜୀ ଦେଖିଲେ ଆଉ ଉପାୟ କିଛି ନାହିଁ। ତେଣୁ ସେ ନିଜ ପକେଟରୁ ରୁମାଲ କାଢ଼ି ପଡ଼ିଥିବା ଛେପ କଙ୍କାରକୁ ପୋଛିଦେଲେ। ଏହା ଦେଖି ଧନୀ ଲୋକ ଜଣକ ନିଜର ଭୁଲ ବୁଝିପାରିଲେ ଓ ଲଜ୍ଜିତ ହେଲେ। ଗାନ୍ଧିଜୀଙ୍କୁ କ୍ଷମା ମାଗିଲେ। ପ୍ରକୃତରେ ଗାନ୍ଧିଜୀ ଜଣେ ଆଦର୍ଶ ଲୋକ ଥିଲେ। ସେମିତି ଗାନ୍ଧିଜୀଙ୍କ ଜୀବନ ଆଉ ଗୋଟେ ଘଟଣା ତମେ କହିଲ।
ଯେତେବେଳେ ଗାନ୍ଧିଜୀ ପ୍ରିଟୋରିଆରେ ଥିଲେ, ଦିନକର ଘଟଣା, ସେ ମୁଣ୍ଡବାଳ କାଟିବାକୁ ଇଚ୍ଛା କଲେ। ତେଣୁ ସେ ଜଣେ ଇଂରେଜ ବାରିକ ପାଖକୁ ଗଲେ। ଇଂରେଜ ଲୋକ ଆମ ଦେଶର ଲୋକଙ୍କୁ କଳା ଲୋକ କହି ଘୃଣା କରୁଥିଲେ। ତେଣୁ ସେ ଗାନ୍ଧିଜୀଙ୍କ ମୁଣ୍ଡର ବାଳ କାଟିବାକୁ ମନା କରି ତାଙ୍କୁ ଥଟ୍ଟା କଲେ। ଗାନ୍ଧିଜୀଙ୍କୁ ଏକଥା ଭାରି ବାଧିଲା। ମାତ୍ର ସେ ବାରିକ ଉପରେ ରାଗିଲେ ନାହିଁ। ସଙ୍ଗେ ସଙ୍ଗେ ବଜାରକୁ ଗଲେ ଏବଂ ମୁଣ୍ଡ ବାଳ କାଟିବା ପାଇଁ କତୁରୀ ଆଦି କିଣି ଆଣିଲେ। ଦର୍ପଣ ପାଖରେ ଛିଡ଼ା ହୋଇ ମୁଣ୍ଡର ସାମ୍ନା ପଟ ବାଳ କାଟି ପାରିଲେ, ମାତ୍ର ମୁଣ୍ଡ ପଛ ପାଖର ବାଳ କାଟି ପାରିଲେ ନାହିଁ। ଗାନ୍ଧିଜୀଙ୍କ ସାଙ୍ଗମାନେ ଗାନ୍ଧିଜୀଙ୍କ ଏପରି ବାଳକଟା ଦେଖି ଥଟ୍ଟା କରି କହିଲେ, "କିହୋ ବନ୍ଧୁ, ତୁମ ବାଳ କ'ଣ ମୂଷା କାଟି ନେଇଛି?" ଗାନ୍ଧିଜୀ ସେମାନଙ୍କୁ କହିଲେ, "ବନ୍ଧୁ, ଇଂରେଜ ବାରିକ ମୋ ବାଳକୁ କାଟିବାକୁ ମନା କଲା। ତେଣୁ ମୁଁ ନିଜ ହାତରେ ଯେତିକି ଦର୍ପଣରେ ଦେଖିପାରିଲି, ସେତିକି ବାଳ କାଟିଛି। ଇଂରେଜ ବାରିକ ଯଦି ମୋ ଭଳି କଳା ଲୋକର ମୁଣ୍ଡ ବାଳ କାଟି ପାରିଥାନ୍ତା, ତେବେ ତାର ରୋଜଗାର ବୁଡ଼ି ଯାଇଥାନ୍ତା। ଆମ ଜାତିରେ ବି ଆମେ ଅସ୍ପୃଶ୍ୟ ଜାତିର ଲୋକମାନଙ୍କୁ ଖିଅର କରିବାକୁ ବାରିକକୁ ଦେଉନାହୁଁ। ଏ ଇଂରେଜ ବାରିକର ଭୁଲ ରହିଲା ବା କେଉଁଠି?" ଗାନ୍ଧିଜୀଙ୍କ ସାଙ୍ଗମାନେ ଗାନ୍ଧିଜୀଙ୍କ ଠାରୁ ଏକଥା ଶୁଣି ଲଜ୍ଜିତ ଓ ଦୁଃଖିତ ହେଲେ। ଏହି ଘଟଣାରୁ ଗାନ୍ଧିଜୀ କେତେ ସରଳ ଓ ଅନ୍ୟର ସୁବିଧା ଅସୁବିଧା ବିଷୟରେ କିପରି ସଚେତନ ଥିଲେ, ତାହା ଜଣାପଡ଼େ। ସତରେ ଗାନ୍ଧିଜୀ ଜଣେ ମହାନ ବ୍ୟକ୍ତି।
ଗାନ୍ଧିଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷମାନେ ଲୋକଙ୍କୁ ନିଜ କାମ ଦ୍ୱାରା ଏକଜୁଟ କରିପାରିଥିଲେ, ସେମାନଙ୍କର ଏକ ତାଲିକା କରି କହିଲ।
ମଧୁବାବୁ, ଗୋପବନ୍ଧୁ, ଜୟୀ ରାଜଗୁରୁ, ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ରମାଦେବୀ, ଫକୀର ମୋହନ, ଅରବିନ୍ଦ, ସୁଭାଷ ବୋଷ, ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବିନୋବା ଭାବେ, ସରୋଜିନୀ ନାଇଡୁ, ଆଚାର୍ଯ୍ୟ ହରିହର।
ବୃତ୍ତି ପରୀକ୍ଷା ପାଇଁ ଅଧିକ ଅଭ୍ୟାସ। ପ୍ରଶ୍ନୋତ୍ତର ଏକ ପଦରେ ପ୍ରକାଶ କର। ଯାହା ଖାଇବାକୁ ସୁଆଦିଆ ଲାଗେ?
ସୁସ୍ୱାଦୁ।
ଯାହା କରିବାକୁ କଷ୍ଟ?
କଷ୍ଟକର।
ରୋଗ ନାହିଁ ଯାହାର?
ନିରୋଗ।
ନିମ୍ନଲିଖିତ ଶବ୍ଦମାନଙ୍କ ବିପରୀତ ଶବ୍ଦକୁ ଲେଖ। ରୋଗୀ।
ନିରୋଗ।
ସ୍ୱୟଂ।
ପର।
ସୁଫଳ।
କୁଫଳ।
ଅହିଂସା।
ହିଂସା।
ସୁସ୍ଥ।
ଅସୁସ୍ଥ। ଅସୁସ୍ଥ।
ଉପକାର।
ଅପକାର।
ସତ।
ମିଛ।
ସୁନ୍ଦର।
ଅସୁନ୍ଦର।
ନିମ୍ନ ବାକ୍ୟଟିକୁ ସଜାଡ଼ି ଲେଖ। ବେମାରରେ ପଡ଼ିଥିଲେ ଖୁବ୍ ଥରେ କସ୍ତୁରବା।
ଥରେ କସ୍ତୁରବା ଖୁବ୍ ବେମାରରେ ପଡ଼ିଥିଲେ।
ଏକ ଧାଡ଼ିରେ ଉତ୍ତର ଲେଖ। ଅକ୍ଟୋବର 2 ତାରିଖରେ କ'ଣ ପାଳନ କରାଯାଏ?
ଗାନ୍ଧିଜୀଙ୍କ ଜନ୍ମଦିନ।
କସ୍ତୁରବା କିଏ ଥିଲେ?
ଗାନ୍ଧିଜୀଙ୍କ ସ୍ତ୍ରୀ।
ସାନୁର ବିଦ୍ୟାଳୟରେ ଅକ୍ଟୋବର 2 ତାରିଖ ଦିନ ଗୁରୁଜୀ ଗାନ୍ଧିଜୀଙ୍କର କେଉଁ ସମୟର କଥା ଆଲୋଚନା କରୁଥିଲେ?
ଗାନ୍ଧିଜୀଙ୍କ ପିଲାଦିନର।
କେଉଁ ସଂଗ୍ରାମ ବେଳେ ଗାନ୍ଧିଜୀ ସମଗ୍ର ଦେଶର ଲୋକଙ୍କୁ ଏକଜୁଟ କରିପାରିଥିଲେ?
ସ୍ୱାଧୀନତା ସଂଗ୍ରାମ ବେଳେ।
ଆମ ଜାତିର ପିତା କିଏ? ତାଙ୍କର ପୁରା ନାମ କ'ଣ?
ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ତାଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ।
ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।